ସେବାୟତମାନଙ୍କ ଭିତରେ ଏ ଯେଉଁ ଯାତ୍ରୀ ପୂଜା ସେବାକୁ ନେଇକରି ଏକ ବିଶୃଙ୍ଖଳା ଉପୁଜିଥିଲା, ଆଡ଼ିସନାଲ୍ ଆସିଷ୍ଟାଣ୍ଟ ଏଣ୍ଡାମେଣ୍ଟ କମିଶନରଙ୍କ ହସ୍ତକ୍ଷେପ ଫଳରେ ତା ଦେହରେ ଗୋଟେ ଶୃଙ୍ଖଳା ମ୍ୟାନେଜମେଣ୍ଟ ଅର୍ଡ଼ର ଗୋଟେ ଆସିଛି। ସେଇଆକୁ ଭିତ୍ତି କରିକିରି ଆଜି ଗୋଟେ ପ୍ରେସ୍ ମିଟ୍ କରାହେଇଛି ଯେ ମନ୍ଦିରରେ ଗୋଟେ ଶୃଙ୍ଖଳା ଆସିଛି। ଯେଉଁ ଯାତ୍ରୀମାନଙ୍କୁ ଆମେ ଘର ପଚାରୁଥିଲୁ ଏବଂ ତା ଭିତରୁ ଯେଉଁ ଗୋଟାକ ଅବଣ୍ଟରା ଏରିଆ କେତେ ଗୁଡ଼ିଏ ଥିଲା, ଧରନ୍ତୁ ଅବିଭକ୍ତ କଟକ ଜିଲ୍ଲା ଏବଂ ବାଙ୍କି ବ୍ଲକକୁ ଛାଡ଼ି ପୁରୀ ଜିଲ୍ଲାରୁ କିଛି, ବାଲେଶ୍ୱର ଜିଲ୍ଲାରୁ କିଛି, ଏଇମାନେ ଆମର ବଣ୍ଟା ହେଇଥାନ୍ତି। ଅବଶିଷ୍ଟ ଆମର ବଣ୍ଟା ହେଇନଥାଏ। ତେଣୁ ଯେଉଁମାନେ ସବୁ ମାନେ ଅବଣ୍ଟରା ଏରିଆରୁ ଆସିଥାନ୍ତି, ତାଙ୍କୁ ଯିଏ ପ୍ରଥମେ ଭେଟନ୍ତି ସିଏ ଦକ୍ଷିଣା ପୂଜା ସେବା କରି ଦକ୍ଷିଣା ପାଆନ୍ତି। ସେଇଗୁଟାକ ଆଉ କିଛି ଜଣ ମାନେ କିଛି ସେବାୟତ ମାନେ ତାକୁ କହୁଥିଲେ ନେବା ପାଇଁ, ଆଉ ସେଥିପାଇଁ କଳକନ୍ଦଳ ଲାଗିଥିଲା, ଯେଉଁଟାକି ଏଣ୍ଡାମେଣ୍ଟ କମିଶନର।
ଦେଖାଯାଏ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ମଧ୍ୟ ଅଶାନ୍ତି ପ୍ରକାଶ କରନ୍ତି ଏଇ ଯେଉଁ ଟଣାଓଟରାକୁ ନେଇକି, ଯେଉଁ ବଣ୍ଟା ବଣ୍ଟରାକୁ ନେଇକି। ତାକୁ ନେଇକି ସମାଧାନର ସମାଧାନ ହେବ ବୋଲି ଆଶା କରାଯାଉଛି?
ତାକୁ ନେଇକରି କେବଳ ପ୍ରଶାସନ ଚାହିଁଲେ ହିଁ ନିଶ୍ଚୟ ସମାଧାନ ହେବ। ପ୍ରଶାସନ ଏଠାରେ କିଛି ନାହିଁ, ମୁଁ ବାରମ୍ବାର ଆପଣଙ୍କୁ ଘୋଷଣା କରୁଛି, କେହି ମନୋଯୋଗ ଦେଉନାହାନ୍ତି। ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ଅନରାରୀ, ଭୁବନେଶ୍ୱରରୁ ସିଏ ଏଠିକି ଆସିବେ। ଆଉ ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ବି ଅନରାରୀ। କର୍ମଚାରୀ କେଇଟି କେତେ ଜଣ, ଦୁଇ ଜଣ ଅଛନ୍ତି। ତା ଭିତରେ କଲେକ୍ଟର ହେଉଛନ୍ତି ସୋଲ୍ ଟ୍ରଷ୍ଟି। ଯଦି collector, sub collector, additional assistant endowment commissioner, commissioner ଏଗୁଡ଼ା ନିର୍ଦ୍ଦିଷ୍ଟ ନୀତି ନିୟମ ଫର୍ମ କରିକିରି କରନ୍ତେ, ଇଏ କିବା କଥା? କେଡ଼େ କେଡ଼େ ବଡ଼ ମନ୍ଦିର ସାବାଡ଼ ହେଉଛି, କେଡ଼େ କେଡ଼େ ବଡ଼ କଥା ହେଉଛି। ଏମାନେ କେବଳ ପ୍ରଶାସନିକ ଦୁର୍ବଳତା ହେତୁ ମନ୍ଦିର ମାନେ ଆପଣମାନେ ବା ଯାତ୍ରୀମାନେ ଏଠାରେ କିଛି ସଫର କରୁଛନ୍ତି। ଅର୍ଡ଼ର ହେଇଛି ଯେ ଏତିକ ହେଉଛି ବଣ୍ଟରା, ତା ଦେହରୁ ଆସିଲେ ଯେଉଁମାନଙ୍କ ଭିତରେ ବଣ୍ଟା ହେଇଛି ପଣ୍ଡା ସେବକମାନେ ଭୋଗରାଗ କରିବେ। ଆଉ ଯେଉଁ ଗୋଟେ ଅବଣ୍ଟରା ରହିଯାଇଛି, ସେମାନେ ଯେତେବେଳେ ସେମାନଙ୍କୁ ଯିଏ ପ୍ରଥମେ ଭେଟିବ ସିଏ କରିବ। ଆଉ ଅବଣ୍ଟରା ଲୋକ ଯଦି କୌଣସି ବଣ୍ଟରା ଏରିଆ ଭିତରେ ରହିଥାଏ, ସିଏ ତାର ସେଇ ବଣ୍ଟରା ଲୋକ ହିଁ ଭୋଗରାଗ କରିବ। ଏଇଟା ହେଉଛି ଅର୍ଡ଼ର ଆମର। ହଁ, କୋର୍ଟ ଅର୍ଡ଼ର ମାନେ ବା ଗୋଟେ ମ୍ୟାନେଜମେଣ୍ଟ ଅର୍ଡ଼ର କାକୁ କିଏ ନ ମାନିଲେ ସିଏ ଯଦି କ୍ଷୁବ୍ଧ ହେବ, ସିଏ ଉପର ଫୋରମକୁ ଯାଇପାରିବ କି ସେମିତି ସମସ୍ତଙ୍କର ସ୍ୱାଧୀନତା ଅଛି।